ଚାନ୍ଦବାଲିରେ ଆମ ହସ୍ପିଟାଲର ରୂପାନ୍ତିକରଣ କାର୍ଯ୍ୟର ଲୋକାର୍ପଣ ଉତ୍ସବ। ଆମ ହସ୍ପିଟାଲର ଦ୍ୱିତୀୟ ପର୍ଯ୍ୟାୟ ଲୋକାର୍ପଣ ଉତ୍ସବରେ ଓଡ଼ିଶାରେ ମୋଟ 67 ହସ୍ପିଟାଲର ଲୋକାର୍ପଣ ହୋଇଥିବା ବେଳେ ସେଥିରେ ଭଦ୍ରକ ଜିଲ୍ଲାର ଚାରିଟି ହସ୍ପିଟାଲର ଆମ ହସ୍ପିଟାଲ ଯୋଜନାରେ ରୂପାନ୍ତିକରଣ କରାଯାଇଛି। ଅନୁରୂପ ଭାବେ ଚାନ୍ଦବାଲିରେ ମଧ୍ୟ ଆମ ହସ୍ପିଟାଲର ରୂପାନ୍ତରୀକରଣ କାର୍ଯ୍ୟକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଲୋକାର୍ପଣ କରିଛନ୍ତି। ଏହି ଲୋକାର୍ପଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ, ବିଡିଓ ଅସିତ କୁମାର ମହାନ୍ତି, ମେଡିକାଲ ଅଧିକାରୀ ଅଶୋକ ମିଶ୍ର ଏବଂ ସମସ୍ତ ବିଭାଗର ଅଧିକାରୀ ଓ ଜନପ୍ରତିନିଧିମାନେ ଏହି ଲୋକାର୍ପଣ ଉତ୍ସବରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ରଞ୍ଜନ ସାହୁ, ପ୍ରିନ୍ସ ରାକେଶ ନାୟକ, ଏନ୍ଏସି ଅଧ୍ୟକ୍ଷା ଶାନ୍ତିଲତା ସେଠୀ ଓ ସମସ୍ତ ପଞ୍ଚାୟତର ସରପଞ୍ଚ ଓ ଜନପ୍ରତିନିଧିମାନେ ଯୋଗ ଦେଇଥିଲେ।
ବହୁଦିନର ପ୍ରତୀକ୍ଷା ପରେ ଆଜି ଚାନ୍ଦବାଲି ମେଡ଼ିକାଲ ନୂଆ ରୂପ ନେଇଛି ଏବଂ ଆଜି ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିଛନ୍ତି। 6 ମହଲା ବିଶିଷ୍ଟ ଏହି ଯେଉଁ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଆଜି ଗୋଟେ ନୂଆ ରୂପରେ ଆଜି ସମସ୍ତେ ଦେଖିବାକୁ ପାଇଛନ୍ତି। ୟାର ଡକ୍ଟର ଯେଉଁ ଅସୁବିଧା ଥିଲା, ସେ ସ୍ପେଶାଲିଷ୍ଟ ଡକ୍ଟର, ସବୁ ସ୍ପେଶାଲିଷ୍ଟ ଡକ୍ଟର ପଦବୀ ଏଠି ପୂରଣ କରାଯାଇଛି। ପେଡ଼ିଆଟ୍ରିକ୍, ଗାଇନିଂ, ସର୍ଜରୀ ଏବଂ ମେଡ଼ିସିନ ସବୁ ଡିପାର୍ଟମେଣ୍ଟର ଡକ୍ଟର ଏଠି ଅଛନ୍ତି। ସବୁ ପିଏଚ୍ସିରେ 100% ଡକ୍ଟର ଅଛନ୍ତି ଏବଂ ଚାନ୍ଦବାଲି ମେଡ଼ିକାଲରେ ଆଜି ଆହାର କେନ୍ଦ୍ର ଖୋଲାଯାଇଛି, ଯେଉଁଠି ମାଗଣାରେ ଲୋକଙ୍କୁ ଖାଇବାକୁ ମିଳିବ ଏବଂ ଆଜି ମିଶନ ଶକ୍ତି କ୍ୟାଫେ ମଧ୍ୟ ଖୋଲାଯାଇଛି। ତ ଲୋକଙ୍କ ସୁବିଧା ପାଇଁ, ଯେଉଁ ଲୋକଙ୍କ ବସିବା ପାଇଁ ସେଠି ଟିଭିଠୁ ଆରମ୍ଭ କରି ନୂତନ ଗୃହ ପ୍ରତିଷ୍ଠା କରାଯାଇଛି। ଗରମ ପାଣି, ଥଣ୍ଡା ପାଣିଠୁ ଆରମ୍ଭ କରି ଏମିତି ଅନେକ ଅସୁବିଧା ଚାନ୍ଦବାଲି ମେଡ଼ିକାଲରେ ଥିଲା। ଚାନ୍ଦବାଲି ମେଡ଼ିକାଲ ଗୋଟେ ଟିଣ ଘର ଚାଲୁଥିଲା, ଯେଉଁଠି କୁକୁର, ଗାଈ ପଶି ଯାଉଥିଲେ। ଆଜି କିନ୍ତୁ ଚାନ୍ଦବାଲି ମେଡ଼ିକାଲ ଏତେ ସୌନ୍ଦର୍ଯ୍ୟପୂର୍ଣ୍ଣ ହେଇଛି, ଗୋଟିଏ ଟାଉନର, କଟକ ଭୁବନେଶ୍ୱରର ଯେକୌଣସି ଭଲ ନର୍ସିଂ ହୋମ୍ଠୁ ବଡ଼ କର୍ପୋରେଟ୍ ହସ୍ପିଟାଲ ଭଳିଆ ଦେଖାଯାଉଛି। ମୁଁ ଏଥିପାଇଁ ଧନ୍ୟବାଦ ଦେବି ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ଆଶା କରିବି, ଯେଉଁ ଦୀର୍ଘ ଦିନର ଦାବି ଚାନ୍ଦବାଲିବାସୀଙ୍କର ଥିଲା ଯେ ଚାନ୍ଦବାଲି ମେଡ଼ିକାଲକୁ ସୌନ୍ଦର୍ଯ୍ୟକରଣ ଏବଂ ତା'ର ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ କରିବା ପାଇଁ, ଆଜି ତାହା ସେ ସ୍ୱପ୍ନ ଆମର ପୂରଣ ହେଇଛି ଏବଂ ଚାନ୍ଦବାଲିବାସୀ ନିଶ୍ଚିତ ଭାବରେ ଆଜି ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଉପକୃତ ହୋଇପାରିବେ ଏବଂ ଚାନ୍ଦବାଲିବାସୀଙ୍କୁ ତରଫରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଗଭୀର କୃତଜ୍ଞତା ଜ୍ଞାପନ କରୁଛି।
ଚାନ୍ଦବାଲିରୁ ସୁବ୍ରତ କୁମାର ରାୟଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।